ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ଏଠି ଦେଖନ୍ତୁ, ସକାଳର 5ଟା 5:30 ସମୟ। ପୁଅ ରେଡ଼ି ହେଇଗଲା ଯିବା ପାଇଁ ଭୁବନେଶ୍ୱର ହଷ୍ଟେଲକୁ। ଝିଅକୁ ବାଏ ବାଏ କରିଦେଲା। ଏଠି ଅନ୍ଧାର ଅନ୍ଧାର ଅଛି, କାହିଁକି ନା ମୁଁ ଟିକେ ଜଲ୍ଦି ତାକୁ ନେଇଗଲେ 6ଟା ବେଳେ ବସ୍ରେ ସେ ଯିବ, କାହିଁକି ତାର କ୍ଲାସ୍ ଅଛି 9ଟା ବେଳେ। ସେଇଥିପାଇଁ ମୁଁ ତାକୁ ବାହାର କରି ନେଇଗଲି। ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି। ଏଠି ଘରେ ଯାଉଛି, ତାଲା ଦେଇକି ଯାଉଛି, କାହିଁକିନା ହଜବେଣ୍ଡ ନାହାନ୍ତି, କାଲକାଟା ଯାଇଛନ୍ତି ଆଉ ଝିଅ ଏକୁଟିଆ ଅଛି ଘରେ। ତାକୁ ମୁଁ ଏଠି ତାଲା ଦେଇଦେଉଛି। ସେ ତାକୁ ବି ଡାକି ଦେଇକି ଯାଇଛି, ସେ ଉଠିକି ମାନେ ତାର କାମ ସାରିବ, କାହିଁକିନା ଆମେ ଆସିଲା ବେଳକୁ ସେ ଯିବ, ସ୍କୁଲ ବି ଯିବ, ମୋର କାଳେ ଡେରି ହେଇଯିବ, ସେଥିପାଇଁ ତାକୁ ଉଠେଇକି ଆମେ ଯାଉଛୁ। ଟାଟା। ସକାଳୁ ସକାଳୁ ପୁଅକୁ ଛାଡ଼ିକି ଆସିଲା ପରେ ଘରେ ବହୁତ ସାରା କାମ ଥିଲା, ସବୁ କାମ କଲି। ଝିଅକୁ ସ୍କୁଲ ବି ପଠେଇଲି, ହେଉଛି ଠାକୁର ପୂଜା ସବୁ ଯେତିକି ମୋର ସକାଳର କାମ ସବୁ ସାରିଲା ପରେ ଟିକେ ବି 5ଟାରୁ ଉଠିଲିଣି, କିନ୍ତୁ ଚା ପିଇବାକୁ ଟିକେ ବି ସମୟ ନଥିଲା। ଏବେ 9ଟା ପାଖାପାଖି ହେଲାଣି, ଟିକେ ଆଇଲି ଚା ବିସ୍କୁଟ ଖାଇବା ପାଇଁ। ଏବେ ଆକ୍ଚୁଆଲି ହେଇଗଲାଣି 12ଟା ପାଖାପାଖି। ମୁଁ ଟିକେ ବାହାରକୁ ପଳେଇ ଯାଇଥିଲି, ଖରାରେ ଟିକେ ବସିଥିଲି ପଛ କରିକି। ତାପରେ ଆସିଲି, ମୁଁ କହିଲି ଯାଉଛି ରୋଷେଇବାସ କରିବି। ଆଜି ଘର ଆକ୍ଚୁଆଲି ପୁରା ସୁନସାନ, ଫାଙ୍କା ଫାଙ୍କା, ଚାରିଆଡ଼େ ସବୁ ଦେଖନ୍ତୁ, ପୁରା ଖାଲି ଫାଙ୍କା। ଆଜି ଝିଅ ବି ନାହିଁ, ସ୍କୁଲ ପଳେଇଛି, ପୁଅ ବି ପଳେଇଗଲା ଭୁବନେଶ୍ୱର, ଆଉ ହଜବେଣ୍ଡ ତ ଏମିତି ଯାଇଛନ୍ତି ବାହାରକୁ। କିଛି ଭଲ ଲାଗୁନି ସକାଳୁ, କ'ଣଟା ରାନ୍ଧିବି କ'ଣ ରାନ୍ଧିବିନି, ଘରେ କେହି ନାହାନ୍ତି। ଆକ୍ଚୁଆଲି ପୁଅ ବି ପଳେଇଛି ବୋଲି ବହୁତ ଦିନ ପରେ ଗଲା, ତାର ଫାଷ୍ଟ ସେମିଷ୍ଟାର ସରିକି ଏଇଟା ସେକେଣ୍ଡ ସେମିଷ୍ଟାର ପାଇଁ ଆରମ୍ଭ ହେଉଛି। ହେଉଛି ବହୁତ ଦିନ ପରେ ଗଲା, ଆସ୍ଥା ନାହିଁ, ପୁରା ସୁନସାନ ଲାଗୁଛି ଘର, ପୁରା ଯେମିତି ଫାଙ୍କା ଫାଙ୍କା। ବହୁତ ଦିନ ହେଲାଣି ପୁଅ ରହିଯାଇଥିଲା ନା, ହେଉଛି ଘର ଯାହା ହେଲେ ହାଉଳି ହାଉଳି ଲାଗୁଥିଲା, ଏସା ଖାଲି ଫାଙ୍କା ଫାଙ୍କା ଲାଗୁଛି। ଯାଏଁ କ'ଣ ଟିକେ ଖିଚୁଡ଼ି ବନେଇଦିଏ, ଆଜି ମଙ୍ଗଳବାର, ଖିଚୁଡ଼ି ଟିକେ ବନେଇଦିଏ। ହେଉଛି ଆସ୍ଥା ଆସିଲେ ଖାଇବ। ଆସ୍ଥା ବି ଆସୁ ଆସୁ କରିବ 3ଟା ପାଖାପାଖି ପୁରା ତାର ହେଇଯିବ ଆସ୍ଥାର। ଯାଏଁ ବନେଇକି ରଖିଦେବି ଏବେଠୁ, ଆଉ ସିଏ ତାର ମୋର ଖାଇମୁ, ଆଉ କ'ଣ କରିବା। ଆଜି ଭଲ ଲାଗୁନି ବୋଲି ଇଚ୍ଛା ହେଉନି କିଛି କରିବା ପାଇଁ। ପୁଅ ରହିଲେ ଖାଇବା ପାଇଁ ତାର ଟିକେ ଅଝଟ ରହେ, ମାମା ଏଇଟା କର ସେଇଟା କର, ଭାରି ଗୋଟେ ଖୁସି ଲାଗେ ପୁଅ ରହିଲେ। ପୁଅ ପଳେଇଗଲେ କିଏ ଖାଇବ କିଏ ଖାଇବ ଏଇ ଟେନସନ୍ ଆମେ ହଉ। ତଥାପି ରାନ୍ଧିବାକୁ ତ ପଡ଼ିବ। ଏଠି ପରିବାପତ୍ର କାଟିକି ନେଇ ଆସିଲେଣି, ଭେଜିଟେବୁଲ୍ ଖିଚୁଡ଼ି ଟିକେ ବନେଇଦେମି, ପାଣିଆ ପାଣିଆ କରିକି ବନେଇମି। ଆଉ ଝିଅ ବି ଟିକେ ଖାଇବ, ମୁଁ ବୋଉ ଟିକେ ଖାଇମି। ମୁଗ ଡାଲିଟା ଭାଜିଦେବା, ଆଉ ଅଳ୍ପ ଟିକେ ଅଛି ମୁଗ ଡାଲି। ଏଇଠି। ପୁରା ହିଟ୍ ହେଇଯାଉଛି ସେପଟଟା ଏତେ ଜୋର। ଏଇଗୁଡ଼ା ଯେଉଁ ଏଇ ଫ୍ରାଏ ପ୍ୟାନ୍ ଗୁଡ଼ା ଯେଉଁ ନନଷ୍ଟିକ୍ ଗୁଡ଼ା ଫାଲତୁ ଏକଦମ। ଲୁହା ହଉ କି ଷ୍ଟିଲ୍ ହଉ, ତଥାପି ୟାଠୁ ଭଲ। ଅଦା ଟିକେ ଛେଚିଦେବା, ଅଦା ହିଁ ଭଲ ଲାଗେ ଟିକେ ଖିଚୁଡ଼ିରେ। ଲୋକ ନଥିବେ, ନିଜ ପାଇଁ ବନେଇବାକୁ କେଉଁମାନଙ୍କୁ ଭାରି ଆଳସ୍ୟ ଲାଗେ, ଯଦି ଦେଖୁଥିବେ ପ୍ଲିଜ୍ ଜଣେଇବେ। କାହିଁକିନା ମୁଁ ଯେତେବେଳେ ଦେଖେ କିଏ ଖାଇବା ପାଇଁ ଆମ ଘରେ ଥାଆନ୍ତି ବେଶୀ ଲୋକ, ମୋତେ ବନେଇବା ପାଇଁ ଖୁସି ଲାଗେ। ନହେଲେ ନିଜ ପାଇଁ ହେଲେ ନା ଖାଲି ଇଚ୍ଛା ହୁଏ, ହେ ଯାହା ପାରେ ତା କରିକି ଖାଇଦେବା, ଆଉ କିଏ କରିବ କିଏ ଖାଇବ, ଏଇଥିପାଇଁ ମାନେ ଇଚ୍ଛା ହୁଏନି ବିଲକୁଲ ନିଜ ପାଇଁ କରିବାକୁ। ଏଗୁଡ଼ା କୋଉ କୋଉ ମାନେ ସ୍ତ୍ରୀ ଲୋକମାନଙ୍କୁ ଲାଗେ ଦେଖୁଥିବେ ଯଦି ପ୍ଲିଜ୍ ଜଣେଇବେ। ଭାରି ମାନେ ମୋତେ ତ ଜମା ଭଲ ଲାଗେନି ବନେଇବା ପାଇଁ। ଲଡ଼ୁ ଯେଉଁ ତିଳ ଲଡ଼ୁ ଭୋଗ ଦେଇଥିଲି ଠାକୁରଙ୍କ ପାଖରେ, ଆଣିକି ଖାଉଛି। ବହୁତ ଟାଣ ଏଗୁଡ଼ା, କେଉଁଥିର ହେଇଛି କାହିଁ, ଚିନି କି କ'ଣ, ବହୁତ ଟାଣ ଏଗୁଡ଼ା। ଦେଖନ୍ତୁ ପୁରା ସିଟି ଦେଇଦେଲେ ହେଇଯିବ। ଆଉ ଦେଖନ୍ତୁ, ଆସ୍ଥା ମୋତେ କାହିଁକି ମାମା ମାମା କହି ଡାକୁଛି, କହୁଛି ଭିଡ଼ିଓ କରିବା ଆସ। ମୁଁ ବ୍ୟାଗରୁ ଗୋଟେ ଜିନିଷ କାଢୁଛି, କ'ଣ ଏ ଦୁଇଟା?
ଏଇଟା ହଉଛି ସୋଲୋ ଡ୍ୟାନ୍ସର ମୋର ଥର୍ଡ ପୋଜିସନ ଆଉ ଡ୍ରଇଂ କମ୍ପିଟିସନର ଥର୍ଡ ପୋଜିସନ।
ଦୁଇଟାରେ ଥାର୍ଡ ହେଇଛୁ। ଯାହା ହଉ, ଯାହା ପାଇଛୁ ଭଲ। ମୋ ପାଇଁ ତ ଖୁସି, ପାର୍ଟିସିପେସନ କରିଛୁ, କିଛି ତ ପାଇଛୁ, ଏଇଟା ବହୁତ ଖୁସି।
ସବୁ ହେଲା, କିନ୍ତୁ ଭାଇ ଥିଲେ ବେଶୀ ଖୁସି ହେଇଥାନ୍ତା।
ହଁ ବା, ଭାଇ ଆଜି ନାହିଁ ବୋଲି ଘର ଖାଲି ଫାଙ୍କା।
ହଁ, ଭାଇ call କରି କହିଦେବ।
ଫାଙ୍କା। କଲ୍ କରି କହିଦେବୁ, ଚାଲ ଖାଇବା ଚାଲ, ଚେଞ୍ଜ କରିଦେବୁ ଚାଲ। ହଁ, ଉଇ।
ମାମା, ଆଜି କ'ଣ ଲଞ୍ଚ?
ଏଇ ପୁରା ଲଞ୍ଚ ଆଜି ଦେଖୁନୁ, ପୁରା ଦେଖ, ଏଇ ମନ୍ଦିର ଟାଇପର, କାଳୀମାଙ୍କ ମନ୍ଦିର ଯୋଉ ଖିଚୁଡ଼ି ହୁଏ ନା, ସେଇଭଳିଆ ଖିଚୁଡ଼ି, ପୁରା ପ୍ଲେନ୍, ଖାଲି ଭେଜ।
ଆଉ ଇଏ ପାମ୍ପଡ଼?
ପାମ୍ପଡ଼ ବନେଇଛି ଆଉ ଏଇ ସାଲାଡ ବନେଇ ଦେଇଛି। ପାପା ଆସନ୍ତୁ, ରାତି କ'ଣ ଭଲ କରିବ।
ଓକେ, ଡିଲିସିୟସ୍।
ହଉ, ଚାଲ ଖାଇଦେବା। 5:30 ପାଖାପାଖି ଆସ୍ଥାର ମୋର ବାହାରି ଗଲୁ, ଡ୍ୟାନ୍ସ କ୍ଲାସ୍ ଯିବୁ। ଆସନ୍ତୁ ଆମ ସହିତ। ଆସ୍ଥା ଆସୁ, ଜୋତା ପିନ୍ଧିବ, ଆସିନି ସେ, ମୁଁ ଆଗେ ବାହାରି ପଳେଇ ଆସିଛି। ହ୍ୟାଲୋ, ରେଡ଼ି, ଚାଲ। ଆସ୍ଥା ରେଡ଼ି ହେଇଗଲା।
ମୁଁ ଏବେ ଡ୍ୟାନ୍ସ କ୍ଲାସ୍ରୁ ଘରକୁ ଆସିସାରିଲିଣି ଆଉ ମାମା ମୋତେ ଗୋଟେ ବଢ଼ିଆ ଜିନିଷ କିଣି ଦେଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଟା କିଣିଛି, ଚିଜ୍ ଡୋନଟ୍। ଏଇଟା ମାମା ଏବେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ମାମା ଡ୍ରେସ୍ ଚେଞ୍ଜ କରିକି ଆସନ୍ତୁ, ମୁଁ ଖାଇଦେବି।
ଏବେ ଆସିକି 7ଟା ପରେ ହଜବେଣ୍ଡ ପହଞ୍ଚିଗଲେ ଘରେ। ଆଉ ମୋର ଦିଅର ଦୁଇ ଜଣ ଯାଇଥିଲେ ଗାଁରୁ, ସେମାନେ ବି ଆସିକି ପହଞ୍ଚିଗଲେ। ଆଉ ସେଠି ଆସିଥିଲେ ଏଇଠିକି, ଚା ଫା କରିକି ଦେନି, ପିଇଲେ। ଆଉ ତାପରେ ଏଠି ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବା ନେଇକି, ସିଏ ପିଇନାହାନ୍ତି ଚା। କହିଲେ ଟିକେ ମୋ ପାଇଁ ଟିକେ ଚା କର। ଏବେ ତ ରାତି ହେଇଗଲାଣି 8ଟା ଉପରେ, ତଥାପି ଟିକେ ଯଦି ପିଇବେ ପିଇବେ। ମୁଁ ରୁଟି କଲାବେଳକୁ ଟିକେ ଡେରି ଅଛି, ହେଉଛି କରିଦେବି ଟିକେ ଚା। ଦେଖନ୍ତୁ କ'ଣ ଆଣିଛନ୍ତି, ପୁରୀ ବି ଦେଇକି ଆସିଲେ ହଠାତ୍, ମାନେ ହଠାତ୍ ନୁହେଁ, କାଲକାଟାର ଯେଉଁ ଅସ୍ଥି ବିସର୍ଜନ ପାଇଁ ସେମାନେ ଯାଇଥିଲେ, ସେଠୁ ତାଙ୍କୁ ମାନେ ପୁରୀ ଯିବାକୁ ନନା କହିଥିଲେ। ମାନେ ସେଠୁ କାମ ସାରିକି ପୁରୀରେ ଯାଇକି ବେଳା ସମୁଦ୍ରରେ ଗାଧେଇକି, ତାପରେ ଆମର ଜଗନ୍ନାଥଙ୍କର ମହାପ୍ରସାଦ, ମହାପ୍ରଭୁଙ୍କ ମହାପ୍ରସାଦ ଖାଇକି ଘରକୁ ଆସିବା ପାଇଁ କହିଥିଲେ। ବର୍ଷେ ହେଲାଣି ବି ସେ କେଉଁ ମନ୍ଦିର ଯାଇନାହାନ୍ତି। ହେଉଛି ବାପା ଯିବେ, ଆମର ବର୍ଷେ ହେଇଯିବ। ଆଉ ଯାଇଥିଲେ, ଯାହା ହଉ ବୁଲିକି ଠାକୁରଙ୍କ ଦର୍ଶନ ବି ହେଇଗଲା, ମହାପ୍ରସାଦ ବି ଖିଆ ହେଇଗଲା। ଏବେ ଘରକୁ ଆସିଛନ୍ତି। ପୁରୀରୁ ଆସିଛନ୍ତି ମାନେ ତ ଜଗନ୍ନାଥଙ୍କ ପ୍ରସାଦ ନେଇକି ଆସିଛନ୍ତି। ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ହେଉଛି କେତେ ସୁନ୍ଦର ମାନେ ଖୁରୀରେ ଆଣିଛନ୍ତି ପ୍ରଭୁଙ୍କ ପ୍ରସାଦ। ଆଉ ଏଇଟା ବି ଆଣିଛନ୍ତି ଭୋଗ। ଏଇଟା ତ ଗଜା ଭୋଗ, ମାନେ ପୁରୀ ଫେମସ୍। ଆଉ ମୁଁ କହିଥିଲି ନିର୍ମାଲ୍ୟ ଆଣିବା ପାଇଁ, ଏଇଠି ନିର୍ମାଲ୍ୟ ଆଣିଛନ୍ତି। ଆଉ ନେତ ବି ଗୋଟେ ପୁରୀରୁ ଆଣିଛନ୍ତି। ଆଉ ଏଇଠି ଯେଉଁଠି ଯାଇଥିଲେ ତ୍ରିବେଣୀ ଘାଟକୁ, ସେଇଠି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଇଏଟା ସେଇଟା, ସେଇଠି ସେମାନେ ଦେଇଛନ୍ତି ମୁକ୍ତିତୀର୍ଥ ତ୍ରିବେଣୀ ଘାଟ, ସେଇଠୁ ସେମାନେ ଦେଇଛନ୍ତି ମାନେ କ'ଣ ବହି ଫହି, ଯେଉଁ ଗଙ୍ଗା ମାଙ୍କର ଫଟୋ ସେସବୁ ଦେଇଛନ୍ତି, ନେଇକି ଆସିଛନ୍ତି। ଯାହା ହଉ, ଏକାଛେ କାଲକାଟା, ତାପରେ ମାନେ ଆମର ପୁରୀ ଜଗନ୍ନାଥ ମନ୍ଦିର ସବୁ ବୁଲା ହେଇଗଲା, ଆସିଗଲେ ଘରକୁ ଫାଇନାଲି। ହଜବେଣ୍ଡ ଯେଉଁ ଯାଇଥିଲେ ତ୍ରିବେଣୀ ଘାଟ, ମାନେ ସେଟା ଆକ୍ଚୁଆଲି ହେଉଛି ହାୱଡ଼ାରୁ ଆହୁରି ଘଣ୍ଟାଏ ଦେଢ଼ ଘଣ୍ଟା ଟ୍ରେନରେ ଯିବାକୁ ପଡ଼ିବ। ଗାଡ଼ି ବି ଯାଉଛି, କାରରେ ବି ଯାଇପାରିବେ। ଏଠି ଗଙ୍ଗା ପୁରା ପିଓର ହୁଗୁଳି ନୁହେଁ, ଗଙ୍ଗା ନଦୀ ଯେଉଁ ସେଇଠି ଆସିଛି, ସେଇ ଗଙ୍ଗା ନଦୀର ସେଇ ତ୍ରିବେଣୀ ଘାଟଟା। ଏଇଠି ମୁଁ କହିଥିଲି ଟିକେ ରେକର୍ଡ଼ିଂ କରିକି ଆଣିବ, ସେ ତାଙ୍କ ମୋବାଇଲରେ ଟିକେ ଟିକେ ଯାହା ପାରୁଛନ୍ତି ରେକର୍ଡ଼ିଂ କରିକି ଆଣିଛନ୍ତି। ଏଇଠି ସମସ୍ତଙ୍କର ମାନେ ଅସ୍ଥି ବିସର୍ଜନ ପାଇଁ ପୁରା ଏଇଠି ହିଁ ହେଇଛି ଜାଗା, ସମସ୍ତେ ଯାଉଛନ୍ତି, ବ୍ରାହ୍ମଣ ବି ସେଠି ଅଛନ୍ତି।
ମାନେ ଅସ୍ଥିଟା ଗୋଟେ ଡବା ଭିତରେ, ଅସ୍ଥିଟା ଗୋଟେ ଡବା ଭିତରେ। ବନସ୍ପତିର ସୁଦିବ୍ୟମ ଧ୍ୟାବସୁ ମନୋହରଣ ମୟା ନିବେଦିତ୍ୟಂ ଭକ୍ତା ଧପାୟ ଗୋତ୍ର କାଶ୍ୟପ ଗୋତ୍ରସ୍ୟ ସ୍ୱର୍ଗୀୟ ପିତୃ କମଳାକାନ୍ତ ନାମ୍ନେ ପ୍ରେତସ୍ୟ ସତିଳ ସପିଣ୍ଡ ଗୟା ଗଙ୍ଗା ଗଦାଧର ପିଣ୍ଡପରି କୁଶାଗ୍ରେ ଗଙ୍ଗୁଦକଂ ସଦା ଗୟା ଗଙ୍ଗା ପିଣ୍ଡପରି ଆସନେ ସଦାହಂ ଗୟା ଗଙ୍ଗା ପିଣ୍ଡପରି ପୁଷ୍ପେଂ ସଦାହಂ ଏଠି ଗୟା ଗଙ୍ଗା ପିଣ୍ଡପରି ଗନ୍ଧ ପୁଷ୍ପେଂ ସଦାହಂ।
ସେଇଠୁ ମାନେ ଡାଇରେକ୍ଟ ପୁରୀରେ ଯାଇକି ପହଞ୍ଚିଲେ କାଲକାଟାରୁ। ତାପରେ ଏଇଠି ଆସିକି ସମୁଦ୍ରରେ ବୁଡ଼ ଦେଲେ। ବୁଡ଼ ଦେଲା ପରେ ମହାପ୍ରଭୁଙ୍କ ଦର୍ଶନ କରିକି ଘରକୁ ଫେରିଲେ। ଏଇ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ସ ଆପଣମାନେ ଦେଖନ୍ତୁ।
ଆଉ ଥରେ, ଆଉ ଥରେ।
ନା।
ମୋର ସବୁ ରୁଟି ଫୁଟି ହେଇସାରିଲାଣି, କିନ୍ତୁ ହଜବେଣ୍ଡ କହିଲେ ଦିନର ଯେଉଁ ଖିଚୁଡ଼ି ହେଇଥିଲା ମୋତେ ଦେଇଦିଅ, ମୋତେ ଭାରି ଭୋକ ଲାଗିଲାଣି, ମୁଁ ରେଷ୍ଟ କରିବି। ଏଠି ବସିଛନ୍ତି, କ'ଣ କେମିତି ମାନେ କରିକି ଆଇଲେ କାର୍ଯ୍ୟକ୍ରମ ଟିକେ ପଚାରିବା। ଏଇଠି ଆସିକି ବସିଛନ୍ତି, ରେଷ୍ଟ କରି ଆସିଲେ। ଆଉ କ'ଣ ସବୁ କାମ ସାରିଦେଇ ଆଇଲ? ଭଲ ଭଲ ହେଇଗଲା ସବୁ?
ହେଇଗଲା, ହେଇଗଲା।
ଏକଦମ ଯେମିତି ଯାଇଥିଲ ଗୋଟେ ଇଏ କରିଦେଇକି ଆଇଛ। ଏଠି କ'ଣ ହେଇଛ ଟିକେ ଦେଖନି, ଟିକେ ଦେଖାଅ। ନଣ୍ଡା ମୁଣ୍ଡ, ବାବାରେ, ନଣ୍ଡା ମୁଣ୍ଡ ହେଇକି ଆସିଯାଇଛ। ଆଉ
ହେଇଗଲା, ସବୁ କାମ ଠିକ ଠାକ ହେଇଗଲା ଆଉ।
ଥକି ଯାଇଛ?
ହଁ।
ତ ରେଷ୍ଟ କରିବ।
ଶୋଇଯିବା ଆଉ ଖାଇକି।
ହଉ, ଯଦି ଏ ବ୍ଲଗ୍ଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।